ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିକି କାମ ସାରିକି ମୋ ପାଇଁ ଚା ଟିକେ ବସେଇ ଦେଇଛି। ଚା ଫୁଟି ଆସିଲାଣି ଆଉ ଆଳୁ ବାଇଗଣ ଟିକେ କାଟି ଦେଇଛି, ଭାଜିବି। ପୁଅ ଖାଇକି ସ୍କୁଲ ଯିବ। ତାର ବାଇଗଣ ପସନ୍ଦ ନୁହଁ, ହେଲେ ବି ଖାଲି ଆଳୁ କେତେ ଭାଜିବ? ସେତେ ବାଇଗଣ ଦୁଇଟା କାଟି ଦେଇଛି। ମୋ ପାଇଁ ଚା ଆଉ ମୁଁ କିଛି ଫୁଲ ତୋଳିକି ଆଣିଛି, ଟଗର ଫୁଲ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଉ ଆଜି ବ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ହେଇଗଲାଣି ଟାଇମ୍ 11:30। ସକାଳୁ ଯେମିତି ଯାହା କାମ କରିକି ପୁଅକୁ ଖାଇବାକୁ ଦେଇକି ତାର ସେ ସ୍କୁଲ ଗଲାଣି। ଆଜି ବହୁତ ସାରା କାମ ଥିଲା। କାମ କରି କରି ଆଜି ପୁରା ଥକି ଯାଇଛି ଆଉ ଭୋକ ବି ଲାଗିଲାଣି। ପଖାଳ ପଖାଳ, ଏକରେ ପଖାଳ ନାହିଁ ନା ମୁଁ କ'ଣ ଖାଇବି? ସେଇଥିପାଇଁ ରୋଷେଇ ଜଲ୍ଦି ଷ୍ଟାର୍ଟ କରିସାରିଲିଣି। ଭାତ ପାଣି ବସିଛି, ଆଉ କ'ଣ ତରକାରୀ କରିବି? ଏମିତି ପରିବା ତ କିଛି ନାହିଁ ନା ଆଭେଲେବୁଲ୍, ସରିଗଲାଣି ପରିବା। କାହା ଘରେ ପଖାଳ ଅଛି? ମୋ ପାଇଁ ଟିକେ ପଖାଳ ଆଣିଦିଅ। ଓହୋ, କ'ଣ କରିବି, ପଖାଳ ପିଆରିଟା ମୁଁ। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ମୋ ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି କହୁଛି, ଆଉ କିଛି ନାହିଁ। ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା, ବ୍ଲଗ୍କୁ ଏନ୍ଜୟ କରିବା। ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ରୋଷେଇ ସରିଗଲା। ମୁଁ ସନ୍ତୁଳା କଲି, ଆଉ କିଛି କରେନି। କଲି ସନ୍ତୁଳାଟା ହିଁ ଭଲ ଖାଇବା ପାଇଁ। ସନ୍ତୁଳା କଲି। ସକାଳର ଆଳୁ ବାଇଗଣ ଭଜା ଥିଲା, ବାସ୍ ଟମାଟୋ ଗୋଟେ ପୋଡ଼ିଦେବି, ଯାହେଲେ ଚକଟା ଚକଟି କରି ଖାଇଦେବି। ଖାଇବା ରେଡ଼ି: ଭାତ, ସନ୍ତୁଳା, ଆମ୍ବୁଲ, ବାଇଗଣ ଭଜା ଆଉ ପାଣି। ଭୋକ ତ ବହୁତ ଜୋରେ ଲାଗିଲାଣି। ସକାଳୁ ଖାଲି ଚା ପିଇଥିଲି ଆଉ ମୁଢ଼ି ଖାଇଥିଲି, ବାସ୍, ଆଉ କିଛି ଟିଫିନ୍ କଲିନି। ସେଇଥିପାଇଁ ବହୁତ ଜୋରେ ଭୋକ। ମୋ ପସନ୍ଦରେ ଆଜି ସନ୍ତୁଳା କରିଛି। ପୁଅ କହିଲି ଥାଉ, ସବୁଦିନ କ'ଣ ଗୋଟେ ଡାଲି କରିବି, ସେଇଥିପାଇଁ କଲିନି। ସିଏ ଆଇଲେ ସନ୍ତୁଳା ତାର ଜମା ବି ପସନ୍ଦ ନାହିଁ। ଏମିତି ଗୋଟେ ଅଜବ ପିଲା, ଭଲ ଭଲ ଜିନିଷ ଜମା ବି ପସନ୍ଦ କରିବନି। ପୋଟଳ ଖାଇବନି, ସନ୍ତୁଳା ଖାଇବନି। ମୋତେ ସନ୍ତୁଳା ବହୁତ ଭଲ ଲାଗେ। ଖାସ୍ କରି ମୋ ମାଆ ଯଦି ସନ୍ତୁଳା କରିଥିବ, ତା ଛୁଙ୍କଟା ଏମିତି ଦେଇଥିବ ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତା ଭଳିଆ ମୋତେ ଜମା ବି କରିଆସୁନି। ଯେତେବେଳେ ମା ହାତ ରନ୍ଧା ଟିକେ ଅଲଗା, ସମସ୍ତଙ୍କ ହାତ ରନ୍ଧା ଟିକେ ଟିକେ ଅଲଗା ଥାଏ। ବାସ୍ ମୋତେ ଖାଲି ମଟନ୍ ରାନ୍ଧି ଆସେ, ଆଉ କିଛି ଭଲ ରାନ୍ଧି ଆସେନି। ପୁଅ ସ୍କୁଲରୁ ଆସିଲା ପରେ ସିଏ ପଚାରିଛି, ସବୁଦିନ ଆଗ ପଚାରିବ, କ'ଣ ମା, କ'ଣ ତରକାରୀ କରୁଛୁ ଆଜି, କ'ଣ ତରକାରୀ ହେଇଛି? ସେ ବ୍ୟାଗ୍ଟା ଥୋଇ ନଥିଲା ବି ପଚାରିଲା, କ'ଣ ତରକାରୀ କରୁଛୁ? ତାପରେ ମୁଁ କହିଲି ସନ୍ତୁଳା କରିଛି। ଏମିତି କାନ୍ଦିଲା, କ'ଣ କରିବି, କେମିତି ତାକୁ ବୁଝେଇବି? ପୁଣି ତା ଅଣ୍ଡା ଦୁଇଟା ଥିଲା, ତା ପାଇଁ ମୁଁ ଗଲି ପୁଣି ଅଣ୍ଡା ଦୁଇଟା ଆମଲେଟ୍ କରିବା ପାଇଁ। ଖାଇବନି ଆଉ ତ ମନ ଦୁଃଖ ଲାଗିବ ନା, ଯାହାହେଲେ ବି ପିଲାଟା କହୁଛି ଖାଇବ, ତା ଭୋକ ଥିବ, ଆଡ଼େ ସନ୍ତୁଳା ଦେଖିକି ଖାଇବନି। ସେଇଥିପାଇଁ ମୁଁ ଭାବିକି କରିନଥିଲି। ଭାବି ଭାବି ଅଣ୍ଡା ଦୁଇଟା ଥିଲା, ତାପରେ ସିଏ ଆସିଲା ପରେ ପୁଣି ଆମଲେଟ୍ କରିଦେଲି। ସନ୍ତୁଳା ଏପଟେ ଗରମ କରୁଛି। ଅଣ୍ଡା ଆମଲେଟ୍ ଦେଖିଲା ତ ଆମଲେଟ୍ ହେଉଛି, ତାର ବହୁତ ଖୁସି ହେଇଗଲା। କହିଲା ଯା ହଉ, ମୋ ଇଚ୍ଛାରେ ହେଉଛି। ଟିକେ ଖୁସି ଲାଗିଲା। ହେଲେ ବି ମୁଁ ତାକୁ ରାଗିଲି, ସବୁବେଳେ କ'ଣ ଗୋଟେ ପରିବା ପନିପରିବା ଖାଉନୁ। କ'ଣ କରିବ, ବୁଝିଲେ ବି ସେ ବୁଝୁନି। ମୁଁ କହିଥିଲି ସେତେବେଳେ କି ସେ ସନ୍ତୁଳା ଖାଏନି। ସତେ ସତେ ଆସିଲା ମାନେ ସାଙ୍ଗେ ସାଙ୍ଗେ କହୁଛି ଯେ ମୋର କ'ଣ ତରକାରୀ ହେଇଛି, ତୋ ସନ୍ତୁଳା କରିଛୁ, ମୁଁ ଖାଇବିନି। ବାବା, ବହୁତ ସାରା ବାହାନା। ସେ କେବେ ଯେ ପନିପରିବା ଖାଇବ ଭଲସେ? ପୋଟଳ ଭଜା ଖାଇବନି, ସେ ବରଗୋଡ଼ି କରିଥିଲେ ଖାଇବନି, ବିନ୍ସ କରିଥିଲେ ଖାଇବନି, ଶିମ୍ବ କରିଥିଲେ ଖାଇବନି। କେତେ ଦିନଠୁ ମା ଶିମ୍ବ ଦେଇଥିଲା, ହେଲେ ବି ଶିମ୍ବ ମୁଁ କରିନଥିଲି। ମୁଁ ତାକୁ ରାଗୁଛି, ତୋ ଭଳିଆ ପୁଅ ଥିଲେ ମୁଣ୍ଡ ପାଗଳ ହେଇଯିବ। ଫାଇନାଲି ମୋର ଦିନ ଯାକ ସବୁ କାମ ସରିଗଲା। ବାସନ ମାଜିଦେଲି, ଘର ଦ୍ୱାର ଝାଡ଼ୁ କରିଦେଲି, ଲୁଗା ଯେତେ ସବୁ ବାହାରେ ଶୁଖୁଥିଲା ତାକୁ ଭାଙ୍ଗିକି ରଖିଲି। ପୁଅ ତାର ଟ୍ୟୁସନ୍ ଗଲା।
ଏବେ ଟାଇମ୍ ହେଲାଣି, ଯାଉଛି ଧୂପ ଦେବି। ଆଉ ପ୍ଲିଜ୍ ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, କାଲି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣଙ୍କ ସହିତ ସୁନ୍ଦର ବ୍ଲଗ୍ରେ ଦେଖାହେବି।